ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଇ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ରେସିପି ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ଭିଡ଼ିଓ ମୋର ଏମିତି ସବୁବେଳେ ଦେଖୁଥାନ୍ତୁ। ତ ଆସନ୍ତୁ ଦେଖିବା ସେ ନୂଆ ଭିଡ଼ିଓଟା ମୁଁ କେମିତି ଆଉ କ'ଣ କ'ଣ ନେଇକି କରିଛି। ଆସନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେ ନୂଆ ରେସିପିଟା କ'ଣ ଅଛି ଆଉ ସେ ରେସିପିରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ପୁରା କମ୍ପ୍ଲିଟ୍ ଦେଖାଯାଉଛି ଆପଣମାନଙ୍କୁ। ସେ ରେସିପି ନାଁ ମଧ୍ୟ କହିଦେଉଛି। ତା ନାଁ ହେଲା ଫ୍ରେଞ୍ଚ୍ ପଟାଟୋ ଫ୍ରାଏସ୍, ଯେଉଁଟାକି ଆପଣମାନେ କେଏଫ୍ସିରେ ଖାଉଥିବେ। ତ ଆପଣମାନେ ବି ନିଜେ ଘରେ ତାକୁ ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ରେସିପି ଅଛି ଆଉ ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ରେସିପି ବି ମଧ୍ୟ ହେବ। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ପ୍ରଥମେ ଏମିତି ମୁଁ 5ଟା ଆଳୁକୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ତା ଚୋପା ଛଡ଼େଇକି ରଖିଦେଇଛି। ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ତାପରେ ତା ଇନଗ୍ରିଡ଼ିଏଣ୍ଟସରେ ମୁଁ ନେଇଛି ଧଳା ରାଶି। ଏଇଟା ଅପସନାଲ୍ ଅଛି, ଚାହିଁଲେ ପକାଇ ପାରିବେ, ନ ପକାଇଲେ ନାହିଁ। ମୁଁ କିନ୍ତୁ ଟେଷ୍ଟ ପାଇଁ ଖାଲି ଦେଇଛି। ଲୁଣ ଏଇଠି ଦେଖନ୍ତୁ ଅଧ ଚାମଚ ରଖିଛି। ଏଇଠି ରଖିଛି ବ୍ଲାକ୍ ସଲ୍ଟ ବା କଳା ଲୁଣ ରଖିଛି, ଅଧ ଚାମଚଠୁ ବି କମ୍ ହେବ। ଏଇଠି ଟମାଟୋ ସସ୍ ରଖିଛି, ଦେଢ଼ ଚାମଚ ଟମାଟୋ ସସ୍ ଏଇଠି ରଖିଛି। ଏଇଠି ଚାଟ୍ ମସଲା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଏଇଠି ଗୋଟେ ଚାମଚ ରଖିଛି, ହଳଦୀ ଗୁଣ୍ଡ ଅଧ ଚାମଚରୁ ବି କମ୍ ରଖିଛି, କର୍ଣ୍ଣଫ୍ଲୋର୍ ରଖିଛି ଏଇଠି 2 ଚାମଚ, ବଡ଼ ଚାମଚରେ 2 ଚାମଚ ରଖିଛି। ତାପରେ ମୁଁ ଏବେ ଆଳୁକୁ ଲମ୍ବା ଲମ୍ବା ଭଳି କାଟି ରଖୁଛି, ଆପଣମାନଙ୍କୁ ଦେଖାଉଛି। ଏଇଭଳି ଭାବରେ ମୁଁ ଆଠୁ ବି ଆହୁରି ପତଳା ପତଳା କାଟିବି। ତାକୁ ମଝିରୁ ଏମିତି କାଟିଦେବେ। ଏମିତି କରି ମୁଁ ସମସ୍ତଙ୍କ ଆଳୁକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟିକି ରଖିଦେଲି। ତାପରେ ଏବେ ମୁଁ ନେକ୍ସଟ ପ୍ରୋସେସ୍ରେ ଏମିତି ଗୋଟେ ଡିସ୍ ବସେଇଦେଲି, ତାକୁ ଟିକେ ଗରମ କରିଦେଉଛି। ସେଇଥିରେ ଏ ଯେଉଁ ପଟାଟୋ ଗୁଡ଼ିକ ଅଛି ତାକୁ ଦେଇଦେଉଛି। ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେଉଛି। ମୁଁ ଏଠି ଲୁଣ ଅଧ ଚାମଚଠୁ ବି କମ୍ ଦେଇଛି, କାହିଁକି ନା ପଟାଟୋଟା ସେମିତି ଡାଇରେକ୍ଟ ସିଝେଇବେନି, ତାକୁ ଟିକେ ଆଉ ଅଳ୍ପ ସମୟ ବି ସିଝେଇବେ, ଯେମିତି ବାମ୍ଫ ଟିକେ ଆସିଲା ବେଳେ ସେଇ ଟାଇପ୍ର ହିଁ ଆପଣମାନେ ତାକୁ ସିଝେଇବେ। ଦେଖିବେ ମୁଁ କେମିତି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଟିକେ ଫୁଟିଗଲା, ସାଙ୍ଗେ ସାଙ୍ଗେ ଗ୍ୟାସ୍ଟିକୁ ମୁଁ ବନ୍ଦ କରିଦେଉଛି। ତାପରେ ଏବେ ମୁଁ ନେଇ ଆସୁଛି, ତାକୁ ଛାଣି ଦେଉଛି। ତାକୁ ପୁରା 5ରୁ 7 ମିନିଟ୍ ପୁରା ଭଲ ଭାବରେ ଡ୍ରାଏ ହେବାକୁ ଟିକେ ସମୟ ଛାଡ଼ିଦେବେ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ମୋର ପଟାଟୋ ଡ୍ରାଏ ହେଲା ଭିତରେ ମୁଁ ଗୋଟେ ପ୍ୟାନ୍ ଗ୍ୟାସ୍ରେ ଅଲରେଡ଼ି ବସେଇ ଦେଉଛି, ବସେଇ ଦେଇଛି ବି ମଧ୍ୟ। ତାପରେ ସିଏ ଗରମ ହେଲେ ତା ଦେହରେ ମୁଁ ତେଲ ଦେଇଦେଉଛି, କାହିଁକି ନା ଭିଡ଼ିଓଟା ଟିକେ କମ୍ ସମୟ ହେବ ବୋଲି ମୁଁ ଚାହୁଁଛି। ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ ବି ମଧ୍ୟ, ମୁଁ ସେଥିପାଇଁ ଚାହୁଁଛି। ଯେତେ ଲଙ୍ଗ୍ ଭିଡ଼ିଓ ହେବ ଆପଣମାନେ ତାକୁ ସ୍କିପ୍ କରି କରି ଆଗକୁ ପଳେଇବେ। ମୁଁ ଚାହୁଁଛି ମୋର ଭିଡ଼ିଓ ପୁରା କମ୍ପ୍ଲିଟ୍ ଆପଣମାନେ ଦେଖନ୍ତୁ। ଏମିତି ମୁଁ ତେଲ ଦେଇଦେଲି। ତେଲ ଗରମ ହେବା ଭିତରେ ମୁଁ ସିଆଡ଼େ ତା'ର ଡେକୋରେସନଟା କରିଦେଉଛି। ତାପରେ ଏମିତି ଗୋଟେ ବାଉଲରେ ମୁଁ ସେଇ ଛଣା ପଟାଟୋକୁ ଦେଇଦେଉଛି। ସେଇଥିରେ ଫ୍ରେଣ୍ଡସ୍ ମୁଁ କର୍ଣ୍ଣଫ୍ଲୋରକୁ ଆଡ଼୍ କରିଦେଉଛି। ଏତିକି, ଆହୁରି ଟିକେ କର୍ଣ୍ଣଫ୍ଲୋର ମୋର ବଞ୍ଚିଲା। ଲଙ୍କାଗୁଣ୍ଡ, ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ଟର୍ମରିକ୍ ବା ହଳଦୀ, ଧଳା ରାଶି ଆଉ ଲୁଣ। ଲୁଣ ଦେଖନ୍ତୁ, ମୁଁ ଦେଖିକି ପକେଇଲି, ଯେଉଁଟାକି ମୋର ଆହୁରି ଏତିକି ବି ଲୁଣ ବଞ୍ଚିଲା। ଏବେ ସେଇଥିରେ ମୁଁ ଅଳ୍ପ ଅଏଲ୍କୁ ଆଡ଼୍ କରିଦେଉଛି। 2 ଚାମଚ ଖଣ୍ଡ ଅଏଲ୍ ଆଡ଼୍ କରିଦେଉଛି। ହାତରେ ଭଲ ଭାବରେ ତାକୁ ମିକ୍ସ କରିଦେଉଛି।
ଏଇଭଳି ଭାବରେ ହାତରେ ପୁରା ମୁଁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏବେ ମୋର ପ୍ୟାନ୍ରେ ତେଲ ଅଲରେଡ଼ି ଗରମ ହେଇଗଲାଣି। ସେଥିରେ ଏବେ ମୁଁ ତାକୁ ଫ୍ରାଏ କରିକି ଦେଖାଉଛି। ଏବେ ମୁଁ ହାତରେ ତାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ବେଶୀ ପୁରା ହାଇରେ ବି କରିବେନି କି ପୁରା ଲୋରେ ବି କରିବେନି। ମୁଁ ଦୁଇଥରରେ ଛାଣିବି, ମୋର କମ୍ପ୍ଲିଟ୍ ଟୋଟାଲ୍ ହେଲାନି ଏଥିରେ। ପୁରା 5ରୁ 7 ମିନିଟ୍ ପୁରା ଛାଡ଼ିଦେବେ। ସେ ଯେମିତି ପୁରା ରେଡ଼୍ କଲର୍ର କ୍ରଞ୍ଚିନେସ୍ ତାର ଆସିଯିବ, ତାର ଲୁକ୍ସରୁ ଆପଣମାନେ ଜାଣିପାରିବେ, ସେତେବେଳେ ହିଁ ଆପଣ ତାକୁ କାଢ଼ିବେ। ଦେଖନ୍ତୁ, ଆଳୁର କ୍ରିସ୍ପିନେସ୍ ପୁରା ଆସିଗଲା, ତେଲରୁ ବି ଆଳୁ ଟିକେ ଛାଡ଼ିଗଲା। ତ ଏବେ ମୁଁ ଛାଣି ଦେଉଛି। ଛାଣିକି ଏମିତି ଏକ ଟିସୁ ପେପରରେ ମୁଁ ତାକୁ କାଢ଼ି ଦେଉଛି। ଏମିତି କାଢ଼ିଦେଲି, ବାକି ତକ ବି ମୁଁ ଛାଣି ଦେଉଛି ସେଇ ତେଲରେ। ଆକୁ ବି 5-7 ମିନିଟ୍ ଛାଡ଼ିଦେବି। ଏ ବି ହେଲା ପରେ ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପଟାଟୋ ଫ୍ରେଞ୍ଚ ଚିପ୍ସଟା କେତେ ମାନେ ଏତେ ସୁନ୍ଦର ହେଇଛି ଆଉ ତାର କ୍ରିସ୍ପିନେସ୍ଟା ବି ବହୁତ ବଢ଼ିଆ ଅଛି। ଆପଣମାନେ ନିଜେ ବନେଇଲେ ହିଁ ଜାଣିପାରିବେ। ବହୁତ ବଢ଼ିଆ ରେସିପି ଅଛି ଏଇଟା ଆଉ ଟେଷ୍ଟ ଅଛି। ଛୋଟ ପିଲାଙ୍କର ତ ପୁରା ଫେଭରାଇଟ୍ ରେସିପି ଏଇଟା। ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରନ୍ତୁ। ଆକୁ ମୁଁ ଏଇଠି ଟମାଟୋ କେଚପ୍ରେ ଏଇଠି ମୁଁ ଖାଇବି। ଆପଣମାନେ ଆକୁ ଦହି ସାଙ୍ଗରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଚିଲି ସସ୍ରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆକୁ ଯେତେବେଳେ ବି ଖାଇବେ, ଉପରେ ଟିକେ ବ୍ଲାକ୍ ସଲ୍ଟ ପକାଇଦେବେ ଆଉ ଆମର ବ୍ଲାକ୍ ପେପରରେ ବି ଖାଇପାରିବେ। ଆଉ ତା ଉପରେ ବି ଚାଟ୍ ମସଲା ବି ଟିକେ ଦେଇଦେବେ, ଆହୁରି ତା'ର ଟେଷ୍ଟଟା ବଢ଼ିଯିବ। ତ ମୋ ଭିଡ଼ିଓ ଦେଖନ୍ତୁ ଆପଣମାନେ, ଶେଷରେ ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ ସେୟାର ବି କରିଦେବେ, ଯାହାଫଳରେ ସମସ୍ତେ ଲୋକ ବି ମୋର ଭିଡ଼ିଓ ଦେଖିପାରିବେ ଆଉ ମୋତେ ବହୁତ ଖୁସି ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ତ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care.